ଆପଣଙ୍କ ନାଁ?
ରସାନନ୍ଦ ବେହେରା।
ଆଚ୍ଛା, ବାଇଗଣ ବେପାର କେମିତି କ'ଣ ଚାଲିଛି ଏ ବର୍ଷ?
ଆଜ୍ଞା ଦେଖନ୍ତୁ, ବାଇଗଣ ଏଇ ଭଳିଆ ସବୁ ବାଇଗଣ ହେଇକିନା ସବୁ ବୁଢ଼ା ହେଇଗଲାଣି ଆଜ୍ଞା। ଆମର ଚଳିବା ଅକ୍ଷମ ବହୁତ। ଏସବୁ ବାଇଗଣ ବଜାରରେ ନେଲେ 50 ଟଙ୍କା ଦେଉଛନ୍ତି ପକେଟ, 50 କିଲୋକୁ 50 ଟଙ୍କା ଦେଉଛନ୍ତି। ଆମେ କ'ଣ ଆଜ୍ଞା ଚଳିବୁ କେମିତି? ଏ ବାଇଗଣ ସବୁ ଏମିତିଆ ଗଛରେ ଦେଖନ୍ତୁ ଆଜ୍ଞା, କେମିତିଆ ସବୁ ରହିଛି ବାଇଗଣ ସବୁ। ଏସବୁ ବାଇଗଣ ଆମେ କ'ଣ କରିବୁ ଏରା ନେଇକିନା? ଗାଈ ଗୋରୁ ଖାଉଛନ୍ତି ଆଜ୍ଞା। ଆଉ କ'ଣ କରିବୁ ଆମେ? ଆମର ଚଳିବା ପନ୍ଥା କିଛି ନାହିଁ। ଘରୁ ଯାଇପାରୁନାହୁଁ କୁଆଡ଼େ, ଗାଡ଼ି ମଟର ଯାଉନି। ଆମ ଏଇ ଚାଷୀମାନେ ଯଦି ଆମକୁ ଗାଡ଼ି ମଟର ନାଗନ୍ତା, କୁଆଡ଼େ ଆମେ ନେଇକିନା ତାକୁ ସେଲ୍ କରିଦିଅନ୍ତୁ। ଆପଣ ସମସ୍ତେ ସବୁ ବନ୍ଦ କରିଦେଇଛନ୍ତି। ଆମେ ଆଉ କ'ଣ କରିବୁ? କ'ଣ ବିଚାର କରିଲେ ଆମେ ଚଳିବୁ କେମିତି? ଆମକୁ କିଛି ସହାୟତା ମିଳୁ, କିଛି କୁଆଡ଼େ ଗାଡ଼ି ମଟର ନେବା ପାଇଁକି ଆମକୁ କିଛି ପାସ୍ ମିଳୁ। ଆମେ ନେଲେ ଆଜ୍ଞା କିଛି କୁଆଡ଼େ ଆମ କୁଟୁମ୍ବ ପ୍ରତିପୋଷଣ କରିବୁ। ଆଉ ଏତେ ବଡ଼ ବଡ଼ ବାଇଗଣ ଆଜ୍ଞା, ଗୋଟାକ କେଜିଟେ ଆଜ୍ଞା କୁଆଡ଼େ ନେବୁ? ଏରା କେଉଁ ଲୋକ ଖାଇବେ ଆଜ୍ଞା? କେହି ଖାଇବେ ନାହିଁ ଆଜ୍ଞା। ତାପରେ ଆଜ୍ଞା ବହୁତ ଆମକୁ ଟିକେ ସାହାଯ୍ୟ କଲେ, କିଛି ସହାୟତା ମିଳିଲେ ଆମେ ଯାହା ଯେମିତି କରିପାରିବୁ। ଆଉ କ'ଣ କହିବୁ ଆଜ୍ଞା? ଆଉ ଯେତିକି ହବ ସେତିକି ଆପଣଙ୍କୁ କିଛି ପାସ୍ ଆମକୁ ଦିଆଯାଉ। ଖର୍ଚ୍ଚ ଯାହା କରୁଛୁ ଆଜ୍ଞା, ତାହା ବି କିଛି ମିଳୁନାହିଁ ଆଜ୍ଞା, ସବୁ ଗଦା ହେଇଛି। ଆଉ ଆଜ୍ଞା କାକୁଡ଼ି ଦେଖନ୍ତୁ ଆଜ୍ଞା, କାକୁଡ଼ି କୋଉ ଭଳିଆ ଅବସ୍ଥାରେ ପଡ଼ିଛି ଦେଖନ୍ତୁ ଆଜ୍ଞା। କାକୁଡ଼ି ଏଇଭଳିଆ କାକୁଡ଼ି ଅବସ୍ଥା ହେଇଯାଇଛି ଆମର। କୌଣସି ଆଡ଼େ ଆମେ ବିକିବାର ଅଛି ସହାୟତା ଆମର ନାହିଁ। ଦେଖନ୍ତୁ ଆଜ୍ଞା, କିଛି କ'ଣ କରିବୁ ଆମେ? କିଛି କରିବା ପାଇଁ ଆମର ଆଉ ସଖ୍ୟ ନାହିଁ, ଚଳିବାକୁ ସଖ୍ୟ ନାହିଁ। ଆପଣ କିଛି ସହାୟତା କରନ୍ତୁ।
ଠିକ୍ ଅଛି। ଆପଣଙ୍କ ନାଁ?
ଅଲେଖ ସାହୁ।
ଆପଣ କେତେ ଏକର କରୁଛନ୍ତି?
ମୁଁ କରିଛି 17-18 ଗୁଣ୍ଠ ଜାଗା।
ଆଚ୍ଛା, କେମିତି କ'ଣ ବଜାରକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି?
ବଜାରକୁ ଡାଉନଲୋଡ଼ ନ ହେବା ପୂର୍ବରୁ ବାଇଗଣ ଛୋଟ ଛୋଟ ଥିଲା। ତାପରେ ଯେତେବେଳେ ବାଇଗଣ ବାହାରିଲା, ଲକଡାଉନ ହେଲା। ଲକଡାଉନ ହେଲା ପରେ ଆମେ ସବୁ ହାଟକୁ ନେଉ। ଆଉ ଏବେ ତ ପୋଲିସ ସବୁଆଡ଼େ ଅଛନ୍ତି, ବାଇକ୍ ସିଜ୍ କରୁଛନ୍ତି କହୁଛନ୍ତି। ତାପରେ ମାଲ ବି ବେପାରୀ ଡରିକି ନେଇ ଯାଉନାହାନ୍ତି, ମାଲ ନେଇ ପାରୁନାହାନ୍ତି। ଆମେ ଭାରି କ୍ଷତିର ଅସୁବିଧା, କ୍ଷତି ପଡ଼ୁଛୁ। ତାପରେ ଗଛରେ ସବୁ ବାଇଗଣ ବୁଢ଼ା ହେଇଗଲାଣି ଆଉ ପାଚିଗଲାଣି, ଗଛ ବି ଝାଉଁଳିକିନି ମରିଗଲାଣି। ଆମେ ପାଣି ମଡ଼ଉଛୁ ମିନିମମ୍ 1600-1700 ଫୁଟରୁ ପାଣି। ତାପରେ ପାଣି ବି ସୁବିଧା ନାହିଁ। ତାପରେ ଥରେ ମଡ଼ିଲେ ଆମର ମିନିମମ୍ ଘଣ୍ଟା ପ୍ରତି 300-400 ଭଳିଆ ଖର୍ଚ୍ଚ ହେଇଯାଉଛି। ଆମେ ଏଇଭଳିଆ ସବୁ ବାଇଗଣ ହେଇଯାଉଛି। ବର୍ତ୍ତମାନ ଆମର ଆଉ କିଛି ସୁବିଧା କରୁନାହାନ୍ତି ସରକାର। ଆଉ ଆମେ ବି ବାଇଗଣ ଆଉ ତୋଳି ପାରିବୁନୁ, କାରଣ ଆମେ କେଉଁଠି ସେଲ୍ କରିବୁ ନେଇକିନି? ଯୁଆଡ଼େ ଗଲେ ପୋଲିସ।